ଏଥର ରଜରେ ରାଶିମାନଙ୍କରେ ବଡ଼ ପରିବର୍ତ୍ତନ। ଏହି 4 ରାଶିର ଲୋକଙ୍କୁ ରହିବାକୁ ହେବ ସାବଧାନ। ସ୍ୱାସ୍ଥ୍ୟ ଏବଂ କ୍ୟାରିୟରରେ ପଡ଼ିବ ବଡ଼ ପ୍ରଭାବ। ଏଥର ରଜରେ କେମିତି ରହିବ ଭାଗ୍ୟ? କେଉଁ ରାଶିର ଲୋକଙ୍କ ପାଇଁ ରଜ ଭଲରେ କଟିବ? କେଉଁ ରାଶିର ଲୋକଙ୍କୁ ସାବଧାନତାର ସହ ଚଳିବାକୁ ପଡ଼ିବ? ଜାଣନ୍ତୁ ରାଶି ଅନୁସାରେ କେମିତି କଟିବ ଆପଣଙ୍କ ରଜ। ମେଷ ରାଶି, କିଛି ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କ ଲାଗି ଅନୁକୂଳ ରହିବନି, ତେଣୁ କିଛି ସମୟ ଅପେକ୍ଷା କରିବା ଉଚିତ ହେବ। ପ୍ରତିକାର ପାଇଁ ସକାଳେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ ଓ ଗରିବଙ୍କୁ ପୋଷାକ ଦାନ କରନ୍ତୁ। ବୃଷ ରାଶି, ଆତ୍ମବିଶ୍ୱାସ ଦୃଢ ରହିବ। ଅଫିସରେ ସହଯୋଗୀ କିମ୍ବା ଉଚ୍ଚ ଅଧିକାରୀଙ୍କ ସାହାଯ୍ୟରେ ଭଲ କାମ କରିବେ। ଘର ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବ, ହେଲେ ମନ ଅସ୍ଥିର ରହିପାରେ। ସକାଳେ ଛୋଟ ଝିଅକୁ କିଛି ଖାଇବାକୁ ଦିଅନ୍ତୁ, ଗାଈକୁ ମଧ୍ୟ ଖାଇବାକୁ ଦେଇପାରିବେ। ମିଥୁନ ରାଶି, ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ପାଇବେ, ଫଳରେ ବ୍ୟବସାୟରେ ବୃଦ୍ଧି ହେବ। ଆତ୍ମିକ ଚିନ୍ତନ ସହ ଆଗକୁ ବଢିବେ। ସାହସର ସହ ସବୁ ସଙ୍କଟର ସାମ୍ନା କରିବେ ଏବଂ ବିଜୟୀ ମଧ୍ୟ ହେବେ। ସକାଳେ ବୁଧଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ଗାଈଙ୍କ ଚିକିତ୍ସା କରାନ୍ତୁ। କର୍କଟ ରାଶି, ମନରେ ନିରାଶା ଅସନ୍ତୋଷ ଭାବ ରହିବ। ବିନା କାରଣରେ ଉଦାସ ରହିବେ। ଗୁରୁଜନଙ୍କ କାମରେ ସହଯୋଗ କରିବାର ସୁଯୋଗ ପାଇବେ ଓ ସେମାନଙ୍କ ସହ ନିଜ ଚିନ୍ତାଧାରା ଆଲୋଚନା କରିବେ। ସକାଳୁ ଜଣେ ଛୋଟ ଝିଅକୁ ଖାଇବାକୁ ଦିଅନ୍ତୁ ଓ ଗରିବଙ୍କୁ ପୋଷାକ ଦାନ କରନ୍ତୁ। ସିଂହ ରାଶି, ଆୟରେ ବୃଦ୍ଧି ହେବ, ଫଳରେ ସମ୍ପତ୍ତି ବୃଦ୍ଧି ପାଇବ। ଆପଣ ଉତ୍ସାହରେ ପରିପୂର୍ଣ୍ଣ ରହିବେ। କୌଣସି ଭଲ ନୂଆ କାମ କରିପାରନ୍ତି। ସକାଳେ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତୁ ଓ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ପାରିବାରିକ ଜୀବନ ସୁଖମୟ ରହିବ ଏବଂ ବ୍ୟବସାୟରେ ବୃଦ୍ଧି ଘଟିବ। ଆପଣଙ୍କ ଅନ୍ତର ଆତ୍ମା ଆପଣଙ୍କୁ କିଛି ନୂଆ କରିବା ପାଇଁ ପ୍ରବର୍ତ୍ତାଇବ। ସାମାଜିକ ଯୋଗାଯୋଗ ବଢିବ। ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଶୁଭଙ୍କର ହେବ। ତୁଳା ରାଶି, ଶିକ୍ଷା କ୍ଷେତ୍ର ସହ ଜଡ଼ିତ କାର୍ଯ୍ୟରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ସମ୍ମାନ ମିଳିବ। ସମାଜରେ ଲୋକଙ୍କୁ ସାହାଯ୍ୟ କରି ପ୍ରଶଂସାର ପାତ୍ର ହେବେ। ପରିବାର ସହ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସକାଳେ ଗରିବକୁ କିଛି ଖାଇବାକୁ ଦିଅନ୍ତୁ ଓ ପୋଷାକ ଦାନ କରନ୍ତୁ। ଏହା ସହ ଶୁକ୍ରଦେବଙ୍କ ମନ୍ତ୍ର ମଧ୍ୟ ଜପ କରନ୍ତୁ। ବିଛା ରାଶି, ମନରେ ଉତ୍ଥାନ ପତନ ଦେଖାଦେଇପାରେ। କାର୍ଯ୍ୟରେ ବ୍ୟସ୍ତ ରହିବେ। ମାଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ହେବ। ସକାଳେ ହନୁମାନ ଚାଳିଶା ପାଠ କରନ୍ତୁ ଓ ମାଙ୍କଡ଼ଙ୍କୁ ଗୁଡ଼ କିମ୍ବା କଦଳୀ ଖାଇବାକୁ ଦିଅନ୍ତୁ। ଧନୁ ରାଶି, ଏହି ସମୟରେ ଆତ୍ମବିଶ୍ୱାସର ଅଭାବ ରହିପାରେ। କାମରେ ଏଣେ ତେଣେ ବୁଲିବାକୁ ପଡ଼ିବ। ଜୀବନସାଥୀଙ୍କୁ ଅଣଦେଖା କରନ୍ତୁନି, ନଚେତ ଅଶାନ୍ତି ହୋଇପାରେ। ଶିକ୍ଷା କ୍ଷେତ୍ରରେ ଥିଲେ ଆପଣଙ୍କୁ ନିଜ କାର୍ଯ୍ୟରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ସକାଳେ ଭଗବାନ ବୃହସ୍ପତିଙ୍କ ମନ୍ତ୍ର ଜପ କରନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ମକର ରାଶି, ଧୈର୍ଯ୍ୟର ସହ କାମ କରନ୍ତୁ। ଚାକିରି କ୍ଷେତ୍ରରେ ସହଯୋଗୀଙ୍କ ଠାରୁ ସାହାଯ୍ୟ ପାଇବେ। ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠା ବଢିବ। ସକାଳେ ଶନିଦେବଙ୍କ ମନ୍ତ୍ର ଜପ କରନ୍ତୁ ଓ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। କୁକୁରକୁ ମଧ୍ୟ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଦେଇପାରେ। ଆପଣଙ୍କ ପରିବାର ଉପରେ ଭଗବାନଙ୍କ ଆଶୀର୍ବାଦ ରହିବ। ପରିବାରରେ କୌଣସି ମାଙ୍ଗଳିକ କିମ୍ବା ଧାର୍ମିକ କାର୍ଯ୍ୟକ୍ରମ ହୋଇପାରେ। ସକାଳେ କୁକୁରଙ୍କ ସେବା କରନ୍ତୁ ଓ ଶନିଦେବଙ୍କ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଏହି ସମୟରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ। ପିଲାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ଆଧ୍ୟାତ୍ମିକତା ସହ ଜଡ଼ିତ ରୁହନ୍ତୁ ଏବଂ ଅନ୍ୟମାନଙ୍କ କାର୍ଯ୍ୟରେ ସହଯୋଗ କରନ୍ତୁ, ଦେଖିବେ ଶାନ୍ତି ପାଇବେ। ବିନା କାରଣରେ କାହା ଉପରେ କ୍ରୋଧ କରନ୍ତୁ ନାହିଁ। ଭଗବାନ ବୁଧଙ୍କ ମନ୍ତ୍ର ଜପ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।